ଆପଣ ପରିଚୟଟା ଦେବେ।
ଆଜ୍ଞା, ମୁଇଁ ବିଦ୍ୟୁଲତା ଭୋଇ ଆଉ ଧାନମିଲପଡ଼ା ଅଙ୍ଗନବାଡ଼ି ସେଣ୍ଟର ତୋରାର ଅଙ୍ଗନବାଡ଼ି ୱାର୍କର ଅଛି।
କାଣା ସମସ୍ୟା ଯେ ଟାଉନ ଥାନାକେ ଆସିଛନ୍?
ସମସ୍ୟା କହିଲେ ଗୋଟେ ସାଇବର ଠକେଇ ଇଏ ମୋର ସେଣ୍ଟର ବେନିଫିସିଆରୀ ମାନଙ୍କୁ ମାନେ ଗୋଟିଏ ଫ୍ରଡ଼୍ କଲ୍, ଇହାଦେ ଫ୍ରଡ଼୍ ବୋଲି ଜାନୁଛେ, ସେତ୍କି ବେଲେ ମୁଇଁ ନାଇଁ ଜାନି। ସେଟା ଉପରୁ କିଛି ସେ ମାଗିଛନ୍ କହିକିରି ମୁଇଁ ସେଟା ତାକୁ ଜଣାଲି। ମୋତେ 12 10 ତାରିଖର 12:28ରେ କଲ୍ ଗୋଟିଏ ଆସିଲା ଆଉ ମୋତେ କହିଲେ, ସେଟା ହିନ୍ଦୀରେ ସେ ଲୋକଟା କଥାବାର୍ତ୍ତା କରୁଥିଲା ଆଉ ସେ କହିଲେ, ଆପଣଙ୍କର ପୋଷଣର ଏମ୍ପିନ୍ ଇଟା ଆଏ କାଇଁ କହିକିରି କହିଲେ। ତାପରେ ମୁଇଁ ହଁ କଲି। ତାପରେ ସେ ବେନିଫିସିଆରୀ, ମୋର ଏରିଆର ବେନିଫିସିଆରୀ ମାନଙ୍କ ନାଁ ମାନେ କହିଲେ ଆଉ ଆପଣ ରାସନ ସେ ତାକୁ ନାଇଁ ଦେବାର୍ କହିଲି। ବୋଇଲେ ମୁଇଁ ଦଉଛେଁ ତ କହିଲି। ତାପରେ ବୋଇଲେ ହେନ୍ତା ହେଲେ ତାଙ୍କର ସେ କଣ୍ଟାକ୍ଟ ନମ୍ବର ସେ ବାହାର କଲେ, ଇଟା ଯାହାର ଯେନ୍ ବେନିଫିସିଆରୀର ନାଁ କହିଲେ, ତାର କଣ୍ଟାକ୍ଟ ନମ୍ବର ସେ ଲଗେଇଦେଲେ କଲ୍ ଆଉ ସେ ତା ସାଙ୍ଗେ କଥା ହ କହିଲେ କନଫରେନ୍ସ କଲ୍ରେ। ବୋଲେ ମୁଇଁ ତାଙ୍କୁ କହିଲି, ଆଉ ମୁଇଁ ଦଉଛେଁ କି ନାଇଁ ଦଉଛେଁ, ତୁମେ ତାଙ୍କୁ କହ କହିଲି। ତାପରେ ସେ ହେ ଟାଇମ୍କେ ସେ କନଫରେନ୍ସ କଲା ବେଲକେ ମୁଇଁ ଖାଲି ଏତ୍କି କହିଛେ ଆଉ ସେ ତାଙ୍କର କଥାବାର୍ତ୍ତା ମୁଇଁ କିଛି ଆଉ ଶୁଣି ନାଇଁ ପାରି ହେଲା। ଆଉ ସେ କାଣା କହିଲେ, କାଣା ପଚରାଲେ, ମୁଇଁ ଏସବୁ କିଛି ଜାଣି ନାଇଁ ପାରି। ଇ କଲ୍ଟା ପୁରା ବହୁତ ଟାଇମ୍ ଯେତେବେଲେ ଲାଗ୍ଲା, ଏନ୍ତା କନଫରେନ୍ସରେ ମୁଁ ତିନି ଚାରିଟା ବେନିଫିସିଆରୀ ସାଙ୍ଗେ ପୁରା କନଫରେନ୍ସ କଲ୍ କରିଛେ, ଗୁଟେ ପରେ ଗୋଟେ, ଗୁଟେ ପରେ ଗୋଟେ କରି କରି। ଯେତେବେଳେ ବହୁତ ଟାଇମ୍ ଲାଗ୍ଲା, ତାପରେ ମୁଇଁ ଡାଉଟ୍ କଲି। ଆଉ ଅନ୍ୟ ମୋତେ ମଝିରେ କହୁଥାଏ, ଆପଣ ସେ କଲ୍ ଆସିଲେ ବି ରିସିଭ୍ ନାଇଁ କରିବେ କି କଲ୍ ନାଇଁ କାଟିବେ। ଆଉ ହେନ୍ତା ଯେତେବେଲେ କହିଲା କି ମୁଇଁ ଅନ୍ୟ ଫୋନ୍ଟାରେ ଗୋଟେ ବେନିଫିସିଆରୀ ନମ୍ବରକେ କଲ୍ କଲି ଆର୍ ସେଟା କାଣା କାଣା କରିକି ପଚରଉଛେ, କାଣା କାଣା ମାଗୁଛେ କହିଲି ବୋଲେ ସେ କହିଲା ଗୁଗୁଲ୍ ପେ ଆଉ ଫୋନ୍ପେ ଅଛେ କେଁ ଆଉ ବ୍ୟାଙ୍କ ଡିଟେଲ୍ ମାଗୁଥିଲା ବୋଇଲା। ବୋଲେ ଯେତେବେଲେ ହେତେବେଲେ କହିଲା, ତାପରେ ମୁଇଁ ଡାଉଟ୍ କଲି, ସେ କିଛି ଠକେଇ କିଛି କାଣା ହେଇଥିବା କେଁ ବୋଲି ମୁଇଁ ଡାଉଟ୍ କଲି ଆଉ ଆମର ସୁପରଭାଇଜର୍ ମ୍ୟାଡ଼ାମ୍କେ କଲ୍ କଲି। ବୋଲେ ସେ କହିଲେ, ଆମର ମ୍ୟାଡ଼ାମ୍ ତାପରେ କହିଲେ, ଆଉ ଏସବୁ ଠକେଇଆ, ଏନ୍ତା କିଛି ରିପୋର୍ଟିଂ ଆମେ ନାଇଁ ମାଗୁ କହିକିରି କହିଲି ଆର୍ ନାଇଁ ମଗାଯାଏ ଏନ୍ତା କରି କହିଲି। ମୁଇଁ ତ ଏସବୁ କିଛି ନାଇଁ ଜାଣିଥାଇ। ବେଲେ ତାପରେ ମୁଇଁ ଜଣ ଜଣ ସମସ୍ତଙ୍କୁ ଏୱାର କର କହିଲି। ମୁଇଁ ଯେତେବେଲେ ଏୱାର କଲି, ଜଣ ଜଣ କରି ଯେତ୍କି ବେନିଫିସିଆରୀ ନାଁ ମାନେ ସେ ମୋତେ କହିଥିଲା, ସମସ୍ତଙ୍କୁ କହିଲି। ବୋଲେ ପ୍ରାୟ ନାଇଁ ଥାଇ ସେ ଆମର ଗୁଗୁଲ୍ ପେ ନାଇଁନ ବୋଲିକିରି ସେ କହିଲା। ଆଉ କିଏ କହିଲା ଆମର ଆକାଉଣ୍ଟରେ କମ୍ ପଇସା ଅଛି କହିକିରି କହିଲା। ବୋଲେ ସେ ତାକୁ କିଛି ନାହିଁ, ସେ 8,000 ଟଙ୍କା ପାଇବ ବୋଲିକିରି କହୁଥିଲା, ସେମାନେ ସେଟା ଝାଁସାତି ପଡ଼ିଯାଇଛନ୍।
ତ କେତେ ଟଙ୍କା କଟିଛି?
ଗୋଟେ ବେନିଫିସିଆରୀର ସିଏ ମାନେ 8,000 ଟଙ୍କା ପାଇବ କହିଲା ଆଉ ତାର ଡିଟେଲ୍ ମାଗିଲା, ଫୋନ୍ପେ ଗୁଗୁଲ୍ ପେର ଡିଟେଲ୍ ମାଗିଲା ଆଉ ବୋଲେ ସେ 4500 ଟଙ୍କାର ତାଥିରୁ କଟିଯାଇଛି। ବୋଲେ ଇଟା ଫାଷ୍ଟରେ ଯେନ୍ ସେ କନଫରେନ୍ସ କଲା, ମୋର୍ ଆୱାଜ ସେ ଶୁନିଛେ କହିକିରି, ଆମେ ତୁମରଟା ଶୁନିଛୁ ବୋଲିକିରି ଆମେ ଦେଲୁ କହିକିରି ସେ ମୋତେ କହୁଛି ଆଉ ଏବେ ତୁମେ ଭର କହିକିରି କହୁଛି 4500।
ତ ଆପଣ ଆଜି ଟାଉନ ଥାନାକେ ଆସିଛନ୍, କାଣା କାଣା କରୁଛନ୍?
ଆମେ ଇତି ଆସବାର ମତଲବ, ଆମେ ଏନ୍ତା ଆମେ ସବୁ ଅଙ୍ଗନବାଡ଼ି ସେଣ୍ଟର ଥି ବହୁତ ବେନିଫିସିଆରୀ ଅଛନ୍, ମାନେ ଇ ସବୁ ବିଷୟରେ ହଁ ନାଇଁ ହେଲେ ଏଇଟା ଜଣ ଜଣ କରି ମାନେ ଲୋକମାନେ ଆୱାରନେସ୍ ଲାଗି ବି ମାନେ କିଛି ଗୋଟେ ଏନ୍ତା ତାର ଯେନ୍ ଠକେଇଟା ମାନେ ହଉଛି, ଆମେ ନମ୍ବର ବି ଅଛି।
ପୋଲିସ କେ କହିବେ କାଇଁ ମାନଙ୍କୁ ଧର ବୋଲିକରି?
ଆଜ୍ଞା।
କୁହନ୍ତୁ।
ଆମେ ସେ ଥାନାଧିକାରୀକେ ଏଥିଲାଗି ଆମେ ସେ ଜଣ ଅଭିଯୋଗ କରିକରି ଆଇଛୁଁ ଯେ ଇ କିସମର ଠକେଇମାନଙ୍କୁ ଟିକେ ଧରଲେ ଆମେ ଯେତ୍କି ଅଛୁଁ ୱାର୍କର ମାନେ ଟିକେ ଶାନ୍ତିରେ ରହିପାରମୁ।